ଭଦ୍ରକ ଜିଲ୍ଲାରେ ପୁଣି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଗତକାଲି ଚିହ୍ନଟଙ୍କ ମଧ୍ୟରୁ ଜଣେ ବାସୁଦେବପୁର ବ୍ଲକ ଓ ଅନ୍ୟ ଜଣେ ଧାମନଗର ବ୍ଲକର ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରଥମ 3 ଜଣଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାର କରୋନା ଚିତ୍ରକୁ ନଜର ଦେଲେ ଭଦ୍ରକ ବ୍ଲକ ଓ ପୌରାଞ୍ଚଳରେ 3 ଜଣ, ବାସୁଦେବପୁର ବ୍ଲକରେ 10 ଜଣ, ଭଣ୍ଡାରୀପୋଖରୀ ବ୍ଲକରେ 2, ଧାମନଗର ବ୍ଲକରେ 3, ତିହିଡ଼ି ବ୍ଲକରେ 2, ବନ୍ତ ବ୍ଲକରେ ଜଣେ ରହିଛନ୍ତି। ଏଥିରୁ 12 ଜଣ ସୁସ୍ଥ ହେବା ପରେ ଭଣ୍ଡାରୀପୋଖରୀ ବ୍ଲକର ରାହାଣିଆ ଓ ତେସିଙ୍ଗା ପଞ୍ଚାୟତରୁ କଣ୍ଟେନମେଣ୍ଟ କଟକଣା କୋହଳ କରିଥିଲା ପ୍ରଶାସନ। ହେଲେ ଗତକାଲି ପୁଣି ପଜିଟିଭ୍ ରିପୋର୍ଟ ଆସିବା ପରେ ଧାମନଗର ବ୍ଲକ ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ସମୟ ସୀମାକୁ 14 ଦିନକୁ ବଢ଼େଇ ଦିଆଯାଇଛି। ଅଜୟ ପଣ୍ଡା ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, 21ରେ ବର୍ତ୍ତମାନ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ମନୋଜ, ଯୋଉ 21ରେ ପହଞ୍ଚିଛନ୍ତି ତା ଭିତରୁ ସୂଚନା ଦେବି ଯେ 12 ଜଣ ସୁସ୍ଥ ହୋଇ ମଧ୍ୟ ଫେରିଛନ୍ତି ପୂର୍ବରୁ। ତେବେ ଗତକାଲି ଯୋଉ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଜଣେ ବାସୁଦେବପୁରର ଏବଂ ଆଉ ଜଣେ ଧାମନଗର ବ୍ଲକର। ତେଣୁ ବାସୁଦେବପୁର ବ୍ଲକର ଯିଏ ସଂକ୍ରମିତ ସିଏ ତାଙ୍କ ମାନେ 2 ଜଣ ସଂକ୍ରମିତ କଲିକତା ଫେରନ୍ତା, ଏବଂ ଯେଉଁ ବାସୁଦେବପୁରର ଯିଏ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତକାଲି, ସେ ଗୋଟେ ଅନ୍ୟ ସେଇ ଯୋଉ ପଞ୍ଚାୟତ ଆଗରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ଲକ୍ଷ୍ମୀଦାସପୁର, ତ ସେଇ ପଞ୍ଚାୟତର, ତ ସେଇ ଦୃଷ୍ଟିରୁ ଲକ୍ଷ୍ମୀଦାସପୁର ପଞ୍ଚାୟତର ଯୋଉ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ଆଉ 14 ଦିନ ବଢେଇ ଦିଆଯାଇଛି ଏବଂ ଧାମନଗର ବ୍ଲକର ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ ଏବଂ ସେଠି ସମସ୍ତ ପ୍ରକାର ଅଞ୍ଚଳ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି କହିବା। ତେବେ ସବୁଠାରୁ ଯୋଉ କଥା ହେଲା, ଯୋଉ ଲକଡାଉନ ଯେତେବେଳେ ତୃତୀୟ ପର୍ଯ୍ୟାୟ ଚାଲିଛି, ଆମେ ଯଦି ଦେଖିବା ତାହେଲେ ଭଦ୍ରକରେ ଲୋକ ଟିକେ ଏବେ ସଚେତନ ହେଲା ଭଳି ଲାଗୁଛନ୍ତି। ଦୋକାନ ବଜାର ଏତେ ଭିଡ ନାହିଁ, କିନ୍ତୁ ସବୁଆଡେ ପୋଲିସର ବ୍ଲକିଂ ଚାଲିଛି ଏବଂ ଯାହା ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଗଲା। ତେଣୁକରି ଏହି ସମୟ ଭିତରେ ଯଦି ଅତ୍ୟାବଶ୍ୟକ ସେବା ଆପଣଙ୍କର ଆବଶ୍ୟକ ଅଛି କିମ୍ବା କୌଣସି ଜରୁରୀ କାମ ଅଛି, ତାହେଲେ ଆପଣ ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମକୁ କଲ୍ କରିପାରିବେ ଏବଂ ସେଠି ଯଦି ଆପଣଙ୍କୁ ଅନୁମତି ମିଳେ ତାହେଲେ ଆପଣ ବାହାରି ପାରିବେ, ନହେଲେ ଆଦୌ ବାହାରି ପାରିବେ ନାହିଁ। ଯେମିତିକି ପୂର୍ବରୁ ଯଦି ଦେଖିବା 10 ବର୍ଷରୁ ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ବାରଣ କରାଯାଇଥିଲା ବାହାରକୁ ବାହାରିବା ପାଇଁ ଏବଂ ସହର ଭିତରକୁ ବାଇକ୍ ସାଇକେଲ ଗୁଡ଼ିକ ଆସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। ତ ଏବେ ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଭିନ୍ନ ଜାଗାରେ କେବଳ ଦୃଷ୍ଟି ଦଉଛି କେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ଅବଲମ୍ବନ ଯେଉଁମାନେ ନ କରୁନାହାନ୍ତି ସେମାନଙ୍କୁ ମଧ୍ୟ ଧରାହଉଛି। ଦେଖିବା ଯଦି ତାହେଲେ ଯୋଉ ବାଇକ୍ ଗୁଡ଼ିକ ଆସୁଛି ସେଥିରେ କେବଳ ଜଣକୁ ହିଁ ଅନୁମତି ଦିଆଯାଇଛି ଆସିବା ପାଇଁ ଏବଂ ଯୋଉ କାର ଗୁଡ଼ିକୁ ଅନୁମତି ମିଳିଛି କୋଉଠିକି ଯିବା ପାଇଁ କିମ୍ବା କୌଣସି କାମରେ ସେମାନେ ଯେମିତିକି ଶ୍ରମିକମାନଙ୍କୁ ଯୋଉ ନିଆଯିବ କିମ୍ବା କଣ କରାଯିବ କିମ୍ବା ଆଉ କୌଣସି ଏମର୍ଜେନ୍ସି କାର୍ଯ୍ୟରେ ଯାଉଛନ୍ତି, ତେବେ ଡ୍ରାଇଭରଙ୍କ ସହିତ ମାତ୍ର 2 ଜଣଙ୍କୁ ଯିବାକୁ ପରମିସନ ଦେଇଛି। ତେବେ ଯୋଉ କର୍ଫ୍ୟୁ ଘୋଷଣା ପରେ ଲୋକ ଆଉ ଟିକେ ନିଶ୍ଚିତ ଭାବରେ ସଚେତନ ରହିବେ ଏବଂ ପୋଲିସ ଯଦି କହିବା ତ ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ବି ବ୍ଲକିଂ କରୁଛି, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେଇଛନ୍ତି। ସହର ଭିତରକୁ ଆସୁଥିବା ଲୋକଙ୍କୁ ଯେଉଁମାନେ ପର୍ଯ୍ୟାପ୍ତ କାରଣ କିଛି ଦେଖେଇ ପାରୁଛନ୍ତି ସେମାନଙ୍କୁ ଛଡାଯାଉଛି, ନହେଲେ ଅନ୍ୟମାନଙ୍କୁ ସହର ଭିତରକୁ ଯିବାକୁ ଦିଆଯାଉ ନାହିଁ। କାରଣ ପୂର୍ବରୁ ବି ଦେଖାଯାଇଛି ଯେଉଁମାନେ ବାଇକରେ ଆସୁଛନ୍ତି ସେମାନେ ଅଯଥା ଗହଳି କରୁଥିଲେ ବଜାରରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ପ୍ରକାର ବିଭିନ୍ନ ନିୟମ ପ୍ରଣୟନ କରୁଛି, ଯେମିତି ଭିଡ଼ ହେବ ନାହିଁ, ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ବାହାରୁ ଯୋଉମାନେ ଫେରୁଛନ୍ତି ସେମାନଙ୍କୁ ଭଣ୍ଡାରୀପୋଖରୀ ITI ରେ ରଖାଯାଇଛି, ସେମାନଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ ଯାଞ୍ଚ କରାଯାଉଛି। ସେଠାରୁ ସ୍ୱାସ୍ଥ୍ୟ ପରୀକ୍ଷା କରାସାରିଲା ପରେ ସେମାନଙ୍କୁ ବିଭିନ୍ନ ସେମାନେ ଯୋଉ ପଞ୍ଚାୟତକୁ ରହିଛନ୍ତି ପଞ୍ଚାୟତର କ୍ୱାରେଣ୍ଟାଇନକୁ ପଠାଯାଉଛି। ଏବେ ଯୋଉ ସ୍କ୍ୱାଡ ଗୁଡ଼ିକ ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଉପରେ ଅଧିକ ବର୍ତ୍ତମାନ ଧ୍ୟାନ ଦଉଛନ୍ତି, କେମିତି ଭାବରେ ଯୋଉ ପ୍ରବାସୀ ଓଡ଼ିଆ ବା ବିଦେଶୀ ଫେରନ୍ତା ଅଛନ୍ତି ତ ସେମାନେ କେମିତି ସୁବିଧାରେ ରହିପାରିବେ। କିନ୍ତୁ ଯଦି ଦେଖିବା ତାହେଲେ ସାଧାରଣ ଲୋକ ଟିକେ ପୂର୍ବ ଅପେକ୍ଷା ସଚେତନ ହେଲେଣି, କାରଣ ଲୋକଙ୍କର ଅଭ୍ୟାସରେ ପଡିଗଲାଣି। ଆଗରୁ ଯେମିତି ଲୋକମାନେ ଅମାନିଆ ହେଇକି ବାହାରକୁ ଆସୁଥିଲେ ତ ସେମିତି ଭାବରେ ବାହାରୁନାହାନ୍ତି। ଯେ ଗୋଟେ ପ୍ରକାର ଯଦି ପୁରୁଣା ଯେତେବେଳେ ନିୟମ ଲାଗୁଥିଲା ସେତେବେଳେ ଯାହା ରହିଥିଲା ଏବେ ବି ସମାନ ନିୟମ ରହିଛି, କିନ୍ତୁ ଏ ଯୋଉ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ସେତେବେଳେ ଦେଖାଯାଉଥିଲା କିଛି ଅମାନିଆ ତଥାପି ବାହାରି ଆସୁଥିଲେ, ଯେଉଁମାନେ କି ମାର୍କେଟ ବୁଲିବାକୁ ଆସୁଥିଲେ କିମ୍ବା ବାହାରେ ଆସି ବୁଲାବୁଲି କରୁଥିଲେ। ତ ସେଇଟାକୁ ରୋକିବା ପାଇଁ ବର୍ତ୍ତମାନ ଇଏ ଗୋଟେ ପ୍ରୟାସ ନେଇଛି ଜିଲ୍ଲା ପ୍ରଶାସନ ଯେ କର୍ଫ୍ୟୁ ଜାରି କରାଯାଇଛି, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କାହାରିକୁ ବାହାରକୁ ଆସିବାର ଅନୁମତି ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।